ସାଉଦି ଆରବରେ ପକ୍ଷାଘାତର ଶିକାର ହୋଇଥିବା ପ୍ରବାସୀ ଓଡ଼ିଆ ଭାରତ ଫେରିଛନ୍ତି। ଓଡ଼ିଶା ମୋ ପରିବାରର ସହାୟତା, ରିୟାଦରେ ଥିବା ଭାରତୀୟ ଦୂତାବାସ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମ ଯୋଗୁଁ ସାଉଦି ଆରବରୁ ଘରକୁ ଫେରୁଛନ୍ତି ପୁରୀ ଜିଲ୍ଲା ବିନ୍ଦିପୁର ଗାଁର ପ୍ରଶାନ୍ତ ଜୟସିଂ। ରିୟାଦରୁ ଏୟାର ଇଣ୍ଡିଆ ବିମାନ ଯୋଗେ କୋଲକାତାରେ ପହଞ୍ଚିଛନ୍ତି ପ୍ରବାସୀ ଓଡ଼ିଆ ପ୍ରଶାନ୍ତ ଜୟସିଂ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାବେଳେ ଆମ୍ବୁଲାନ୍ସ ଯୋଗେ କୋଲକାତାରୁ ଗାଁକୁ ଫେରୁଥିବା ସୂଚନା ମିଳିଛି। ପ୍ରଶାନ୍ତ ଜୟସିଂ ପକ୍ଷାଘାତର ଶିକାର ହୋଇ ହସ୍ପିଟାଲରେ ଦିନ ଗଣୁଥିବାର ଖବର ଓଡ଼ିଶା ମୋ ପରିବାର ପାଇବା ପରେ ଓଡ଼ିଶା ଆଣିବାକୁ ଉଦ୍ୟମ ଆରମ୍ଭ କରିଥିଲା। କମ୍ପାନୀ ଚାହୁଁଥିଲା ଜୟସିଂ ଘରକୁ ଫେରିବା ପାଇଁ ତାଙ୍କ ପରିବାର ଲୋକେ 8 ଲକ୍ଷ ଟଙ୍କା ପଠାନ୍ତୁ, କିନ୍ତୁ ପ୍ରସିଦ୍ଧ ସାମାଜିକ କର୍ମୀ ଡକ୍ଟର ଅରୁଣ ପ୍ରହରାଜଙ୍କ ଅନୁରୋଧରେ ରିୟାଦରେ ଥିବା ଭାରତୀୟ ଦୂତାବାସ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୟସିଂଙ୍କୁ ନିଯୁକ୍ତି ଦେଇଥିବା କମ୍ପାନୀ ଉପରେ ଚାପ ପକାଇଥିଲେ। ଆଉ ଶେଷରେ କମ୍ପାନୀ ବିମାନ ଯୋଗେ ପ୍ରବାସୀ ଓଡ଼ିଆ ଜୟସିଂଙ୍କୁ ଭାରତ ପଠାଇଛି। କିଛିଦିନ ତଳେ ପୁରୀ ଜିଲ୍ଲା ବିନ୍ଦିପୁର ଗାଁର ପ୍ରଶାନ୍ତ ଜୟସିଂ ସାଉଦି ଆରବର ଓସିଏନ୍ ସ୍କାଏ ଇକ୍ୱିପମେଣ୍ଟ ରେଣ୍ଟାଲ କୋ କମ୍ପାନୀରେ ଚାକିରି କରିବାକୁ ଯାଇଥିଲେ। ଚାକିରିରେ ଯୋଗ ଦେବା ଆଗରୁ ଜାନୁଆରୀ 22ରେ ଜୟସିଂଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୋଇ ଶରୀରର ଗୋଟିଏ ପାର୍ଶ୍ୱ ଅଚଳ ହୋଇଗଲା। ପକ୍ଷାଘାତର ଶିକାର ହୋଇ ସାଉଦି ଆରବର ଜୁବେଲ ଜେନେରାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ପ୍ରଶାନ୍ତ ଜୟସିଂ। ଦୀର୍ଘ 40 ଦିନ ପର୍ଯ୍ୟନ୍ତ ହସ୍ପିଟାଲରେ ତାଙ୍କର ଚିକିତ୍ସା ହୋଇଥିଲା ଆଉ ତାପରେ ଖବର ପାଇ ଉଦ୍ଧାର ଉଦ୍ୟମ କରିଥିଲା ଓଡ଼ିଶା ମୋ ପରିବାର। ସାଉଦି ଆରବରେ ପକ୍ଷାଘାତର ଶିକାର ହୋଇଥିବା ପ୍ରବାସୀ ଓଡ଼ିଆ ଭାରତ ଫେରିଛନ୍ତି। ଓଡ଼ିଶା ମୋ ପରିବାରର ସହାୟତା, ରିୟାଦରେ ଥିବା ଭାରତୀୟ ଦୂତାବାସ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମ ଯୋଗୁଁ ସାଉଦି ଆରବରୁ ଘରକୁ ଫେରୁଛନ୍ତି ପୁରୀ ଜିଲ୍ଲା ବିନ୍ଦିପୁର ଗାଁର ପ୍ରଶାନ୍ତ ଜୟସିଂ। ରିୟାଦରୁ ଏୟାର ଇଣ୍ଡିଆ ବିମାନ ଯୋଗେ କୋଲକାତାରେ ପହଞ୍ଚିଛନ୍ତି ପ୍ରବାସୀ ଓଡ଼ିଆ ପ୍ରଶାନ୍ତ ଜୟସିଂ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାବେଳେ ଆମ୍ବୁଲାନ୍ସ ଯୋଗେ କୋଲକାତାରୁ ଗାଁକୁ ଫେରୁଥିବା ସୂଚନା ମିଳିଛି। ପ୍ରଶାନ୍ତ ଜୟସିଂ ପକ୍ଷାଘାତର ଶିକାର ହୋଇ ହସ୍ପିଟାଲରେ ଦିନ ଗଣୁଥିବାର ଖବର ଓଡ଼ିଶା ମୋ ପରିବାର ପାଇବା ପରେ ଓଡ଼ିଶା ଆଣିବାକୁ ଉଦ୍ୟମ ଆରମ୍ଭ କରିଥିଲା। କମ୍ପାନୀ ଚାହୁଁଥିଲା ଜୟସିଂ ଘରକୁ ଫେରିବା ପାଇଁ ତାଙ୍କ ପରିବାର ଲୋକେ 8 ଲକ୍ଷ ଟଙ୍କା ପଠାନ୍ତୁ, କିନ୍ତୁ ପ୍ରସିଦ୍ଧ ସାମାଜିକ କର୍ମୀ ଡକ୍ଟର ଅରୁଣ ପ୍ରହରାଜଙ୍କ ଅନୁରୋଧରେ ରିୟାଦରେ ଥିବା ଭାରତୀୟ ଦୂତାବାସ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୟସିଂଙ୍କୁ ନିଯୁକ୍ତି ଦେଇଥିବା କମ୍ପାନୀ ଉପରେ ଚାପ ପକାଇଥିଲେ। ଆଉ ଶେଷରେ କମ୍ପାନୀ ବିମାନ ଯୋଗେ ପ୍ରବାସୀ ଓଡ଼ିଆ ଜୟସିଂଙ୍କୁ ଭାରତ ପଠାଇଛି। କିଛିଦିନ ତଳେ ପୁରୀ ଜିଲ୍ଲା ବିନ୍ଦିପୁର ଗାଁର ପ୍ରଶାନ୍ତ ଜୟସିଂ ସାଉଦି ଆରବର ଓସିଏନ୍ ସ୍କାଏ ଇକ୍ୱିପମେଣ୍ଟ ରେଣ୍ଟାଲ କୋ କମ୍ପାନୀରେ ଚାକିରି କରିବାକୁ ଯାଇଥିଲେ। ଚାକିରିରେ ଯୋଗ ଦେବା ଆଗରୁ ଜାନୁଆରୀ 22ରେ ଜୟସିଂଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୋଇ ଶରୀରର ଗୋଟିଏ ପାର୍ଶ୍ୱ ଅଚଳ ହୋଇଗଲା। ପକ୍ଷାଘାତର ଶିକାର ହୋଇ ସାଉଦି ଆରବର ଜୁବେଲ ଜେନେରାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ପ୍ରଶାନ୍ତ ଜୟସିଂ। ଦୀର୍ଘ 40 ଦିନ ପର୍ଯ୍ୟନ୍ତ ହସ୍ପିଟାଲରେ ତାଙ୍କର ଚିକିତ୍ସା ହୋଇଥିଲା ଆଉ ତାପରେ ଖବର ପାଇ ଉଦ୍ଧାର ଉଦ୍ୟମ କରିଥିଲା ଓଡ଼ିଶା ମୋ ପରିବାର।